ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନକରି ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 4 ଏପ୍ରିଲ, ଏପ୍ରିଲ ମାସର 4 ତାରିଖ, ଗୁରୁବାର, 2024 ମସିହା, ଓଡ଼ିଆରେ ଚୈତ୍ର ମାସ କୃଷ୍ଣ ପକ୍ଷ, ସୌରମାନରେ ମୀନ 22 ଦିନ। ଆଜି ହେଉଛି ଦଶମୀ ତିଥି। ଦଶମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ଆପଣଙ୍କର ଅପରାହ୍ନ 4 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଅପରାହ୍ନ 4 ଘଣ୍ଟା 27 ମିନିଟ୍ ପରେ ଏକାଦଶୀ ତିଥି ଆରମ୍ଭ ହେଉଛି। ଆଜି ଦିନ ନକ୍ଷତ୍ର ଶ୍ରବଣା ନକ୍ଷତ୍ର। ଶ୍ରବଣା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ମାତ୍ର ସକାଳ 8 ଘଣ୍ଟା 59 ମିନିଟ୍ ବା ପାଖାପାଖି ସକାଳ 9ଟା ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 9 ଘଣ୍ଟା 59 ମିନିଟ୍ ପରେ ଧନିଷ୍ଠା ନକ୍ଷତ୍ର ସମ୍ପୂର୍ଣ୍ଣ ଦିନ ତମାମ ଭୋଗ ହେବେ। ଆଜି ଦିନର ଚନ୍ଦ୍ର ମକର ଚନ୍ଦ୍ର। ମକର ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଦିନରେ କ'ଣ ଖାଇବା ମନା? ଆଜି ଦିନରେ ଆପଣମାନେ କଳମ୍ବି ଅର୍ଥାତ୍ କଳମ ଶାଗକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ସୂର୍ଯ୍ୟ ଉଦୟ ପରଠାରୁ ଅପରାହ୍ନ 4 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ କଳମ ଶାଗକୁ ଗ୍ରହଣ କରନ୍ତୁ ନାହିଁ ଏବଂ ଅପରାହ୍ନ 4 ଘଣ୍ଟା 27 ମିନିଟ୍ ପରେ କଳମ ଶାଗ ଖାଇଲେ ଚଳିବ, କିନ୍ତୁ ସିମ୍ବିକା ଅର୍ଥାତ୍ ଶିମ୍ବକୁ ଅପରାହ୍ନ 4 ଘଣ୍ଟା 27 ମିନିଟ୍ ପରେ ରାତ୍ରି ଭୋଜନରେ ସାମିଲ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ତୁଳା ଲଗ୍ନର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି ବା ତୁଳା ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଙ୍କ ସ୍ଥିତି କିପରି ଥିଲେ ତୁଳା ଲଗ୍ନର ବ୍ୟକ୍ତିବିଶେଷ ବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ତୁଳା ଲଗ୍ନ ଯାହାକି କାଳପୁରୁଷର ସପ୍ତମ ଲଗ୍ନ। ତୁଳା ଲଗ୍ନର ଅଧିପତି ହେଉଛନ୍ତି ଶୁକ୍ର। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ବା ଶୁକ୍ର ହେଉଛନ୍ତି ତୁଳା ଲଗ୍ନର ଅଧିପତି। ତୁଳା ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାର କରିବା, ତୁଳା ଲଗ୍ନର ବ୍ୟକ୍ତିବିଶେଷ ସାଧାରଣ ଭାବରେ ଶାନ୍ତ, ପରୋପକାରୀ, ଭ୍ରମଣପ୍ରିୟ, ନୂଆ ନୂଆ ଆଇଡ଼ିଆ ବା କନସେପ୍ଟ ନେଇ କାର୍ଯ୍ୟ କରିବାକୁ ଭଲ ପାଇଥାନ୍ତି। ତୁଳା ଲଗ୍ନର ବ୍ୟକ୍ତିବିଶେଷ ଏଣୁ ତେଣୁ ଖାଦ୍ୟ ଖାଇବେ ନାହିଁ, ବାଛି ବିଚାରି ଚୁଜି ଖାଦ୍ୟ ଖାଇବେ। ଭଲ ପୋଷାକ ପରିଧାନ କରିବା ପାଇଁ ସେମାନେ ଖୁସି ହୋଇଥାନ୍ତି। ନୂଆ ନୂଆ ପୋଷାକ ପିନ୍ଧିବା, ମହିଳାମାନେ ହୋଇଥିଲେ ପୋଷାକ ସହିତ ଅଳଙ୍କାର ପ୍ରତି ବିଶେଷ ଧ୍ୟାନ ଦେବା, ସୌଖିନ ବା ମିଜାଜର ହୋଇଥାନ୍ତି ବା ବିଳାସ ବ୍ୟସନକୁ ଭଲ ପାଇଥାନ୍ତି। ତୁଳା ଲଗ୍ନର ବ୍ୟକ୍ତିବିଶେଷ ଶାନ୍ତ ସ୍ୱଭାବର ହେଉଥିବାରୁ କାହା ସହିତ ଝଗଡ଼ା, କଳହ ଆଦି କରିବାକୁ ପସନ୍ଦ କରନ୍ତି ନାହିଁ। କାମ୍ ଆଣ୍ଡ କ୍ୱାଇଟ୍ ନେଚର ହୋଇଥାନ୍ତି। ଅନ୍ୟକୁ ସାହାଯ୍ୟ କରିବାର ଗୁଣ ତାଙ୍କ ପାଖରେ ରହିଥାଏ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। ତୁଳା ଲଗ୍ନର ବ୍ୟକ୍ତିବିଶେଷ ଦାର୍ଶନିକ ହୋଇଥାନ୍ତି, କବି ହୋଇଥାନ୍ତି, ଭଲ ପୋଏଟର ହୋଇଥାନ୍ତି। ତା ସହିତ କଳା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ବିଶେଷ ରୁଚି ରଖିଥାନ୍ତି। ତୁଳା ଲଗ୍ନର ବ୍ୟକ୍ତିବିଶେଷଙ୍କୁ ବିଶେଷ କରି ଆପଣ ଦେଖିବେ, ସେମାନେ ଶିକ୍ଷା କ୍ଷେତ୍ରରେ ଭଲ କାର୍ଯ୍ୟ କରିଥାନ୍ତି, ଭଲ ଟିଚର ବା ଲେକ୍ଚର ହୋଇଥାନ୍ତି, ରିସର୍ଚ୍ଚ ଫିଲ୍ଡରେ ଭଲ କରିଥାନ୍ତି, IT ବା ସଫ୍ଟୱେର୍ ଫିଲ୍ଡରେ, ଯେହେତୁ fourth lord and fifth lord Shani, IT software technical ସେକ୍ଟରରେ କୋର୍ସ କରିଥାନ୍ତି ଏବଂ ସେଥିରେ ସଫଳତା ମଧ୍ୟ ପାଇଥାନ୍ତି। ତୁଳା ଲଗ୍ନର ବ୍ୟକ୍ତିବିଶେଷ ମିଡ଼ିଆ ଫିଲ୍ଡରେ, ଗଣମାଧ୍ୟମରେ କାର୍ଯ୍ୟ କରିଥାନ୍ତି। ବିଶେଷ କରି କପଡ଼ା ବ୍ୟବସାୟ, ଟେକ୍ସଟାଇଲ୍ସ, ଆପଣଙ୍କର ବିଶେଷ କରି ରିଏଲ୍ ଇଷ୍ଟେଟ୍ ଏଗୁଡ଼ିକ ବା ଆପଣଙ୍କର କୌଣସି ଠିକାଦାରୀ ବା କଣ୍ଟ୍ରାକ୍ଟ ଏଗୁଡ଼ିକ କରିବା ପାଇଁ ପସନ୍ଦ କରିଥାନ୍ତି ଏବଂ ଏ ବ୍ୟବସାୟରେ ମଧ୍ୟ ଥାଆନ୍ତି। ରଙ୍ଗ, ରସାୟନ, କେମିକାଲ ଏ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିଥାନ୍ତି। ତେଣୁ ତୁଳା ଲଗ୍ନ ବ୍ୟବସାୟୀମାନେ ବିଶେଷ କରି ରଙ୍ଗ, ରସାୟନ, କଲର୍, ପେଣ୍ଟସ୍, ଠିକାଦାରୀ, ଷ୍ଟେସନାରୀ ଆଇଟମ୍ସ, ଲକ୍ଜରିୟସ୍ ଆଇଟମ୍, ଗାଡ଼ି ମଟର ଯାନବାହନ ହେତୁକ ବ୍ୟବସାୟ, ଟୁର୍ ଆଣ୍ଡ ଟ୍ରାଭେଲ୍ସ ଏଥିରେ ଯଥେଷ୍ଟ ସଫଳତା ମଧ୍ୟ ପାଇଥାନ୍ତି। ବିଶେଷ କରି ରେଷ୍ଟୁରାଣ୍ଟ, ହୋଟେଲ, ଲଜିଂ ଏଥିରେ ମଧ୍ୟ ସଫଳତା ମିଳିଥାଏ। ତୁଳା ଲଗ୍ନର ବ୍ୟକ୍ତିଙ୍କ ପାଇଁ ଯଦି ଆମେ ବିଚାର କରିବା, ଶୁକ୍ର ଯିଏକି ଲଗ୍ନାଧିପତି, ଅଷ୍ଟମାଧିପତି, ଶନି ଗ୍ରହ ଯିଏକି ଚତୁର୍ଥାଧିପତି ଏବଂ ପଞ୍ଚମାଧିପତି, କେନ୍ଦ୍ର ବା କୋଣର ଅଧିପତି, ଏହା ସହିତ ବୁଧ ଦ୍ୱାଦଶ ଅଧିପତି ହୋଇଥିଲେ ମଧ୍ୟ ଭାଗ୍ୟାଧିପତି ହୋଇଥିବାରୁ ବୁଧ, ଶୁକ୍ର ଏବଂ ଶନି ତୁଳା ଲଗ୍ନର ବ୍ୟକ୍ତିଙ୍କ ପାଇଁ ଯୋଗକାରକ ହୋଇଥାନ୍ତି। ଯେତେବେଳେ ଜାତକରେ ବୁଧଙ୍କର ମହାଦଶା, ଶୁକ୍ରଙ୍କର ମହାଦଶା, ଶନିଙ୍କର ମହାଦଶା ଜାତକରେ ଚାଲିଥାଏ ବା ଏଇ ଦଶାମାନଙ୍କର ଅନ୍ତର୍ଦଶା ଚାଲିଥାଏ, ସେତେବେଳେ ବିଶେଷ କରି ରାଜଯୋଗ ଭୋଗ କରିଥାନ୍ତି ବା ଶୁଭଫଳ ପ୍ରାପ୍ତି କରିଥାନ୍ତି। ତୁଳା ଲଗ୍ନ ପାଇଁ ସବୁଠାରୁ ଯଦି ଆମେ କହିବା ଭାଇଟାଲ ଗ୍ରହ ବା ଏକ ନମ୍ବର ଗ୍ରହ, ଗୁରୁତ୍ୱପୂର୍ଣ୍ଣ ଗ୍ରହ, ସେ ହେଉଛନ୍ତି ଶନି। ଚତୁର୍ଥାଧିପତି, କେନ୍ଦ୍ର ଅଧିପତି, ପଞ୍ଚମାଧିପତି, fifth lord, fourth lord and fifth lord। ଚତୁର୍ଥ ହିସାବରେ ଶିକ୍ଷା, ଯାନବାହନ, ପରିବାର, ମାତା, ଜନତା କାରକ ଏବଂ ବିଦ୍ୟାକାରକ ହୋଇଥିବା ବେଳେ ପଞ୍ଚମ ଅନୁଯାୟୀ ଐଶ୍ୱର୍ଯ୍ୟ, କୃପା, ସନ୍ତାନ, ବିଦ୍ୟା, ବିଶେଷ କରି ହାୟର ଷ୍ଟଡି ବା ଉଚ୍ଚ ବିଦ୍ୟା ଏବଂ ଈଶ୍ୱର କୃପାର ଅଧିପତି ହୋଇଥାନ୍ତି ଶନି। ତେଣୁ ଶନି ହେଉଛନ୍ତି ପ୍ରଥମ ଭାଇଟାଲ ଗ୍ରହ। ତାପରେ ହେଉଛନ୍ତି ଶୁକ୍ର, ଯିଏ ନିଜେ ଲଗ୍ନାଧିପତି, ଏବଂ ବୁଧ ଭାଗ୍ୟାଧିପତି। ବୁଧ, ଶୁକ୍ର, ଶନିଙ୍କ ଦଶା ଅନ୍ତରସାରେ ଶୁଭଫଳ ପ୍ରାପ୍ତି ହୋଇଥାଏ। ମାତ୍ର ବିଶେଷ କରି ଦେଖାଯାଇଛି ବୃହସ୍ପତି ତୁଳା ଲଗ୍ନ ପାଇଁ ଭଲ ଫଳ ଦେଇନଥାନ୍ତି। ସେହିଭଳି ମଙ୍ଗଳ ମଧ୍ୟ ତୁଳା ଲଗ୍ନ ପାଇଁ ଅଶୁଭ ହୋଇଥାନ୍ତି ଏବଂ ଅନେକ ସମୟରେ ରବି ବାଧକ ହୋଇଥାନ୍ତି, ବାଧା ଫଳ ବା ବାଧକ ଫଳ ଦେଇଥାନ୍ତି। ତୁଳା ଲଗ୍ନର ବ୍ୟକ୍ତିବିଶେଷ ଯାହା ବି କରନ୍ତୁ ନ କରନ୍ତୁ, ଗୋଟିଏ ବେଲଗଛ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ଫୁଲ ଦେଇ ପ୍ରତ୍ୟହ ପୂଜା କଲେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିପାରିବେ, ପ୍ରତ୍ୟେକ ବାଧାରୁ ରକ୍ଷା ପାଇପାରିବେ। ତୁଳା ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ଯୋଗ କାର କହିଥିବାରୁ ଶନିଙ୍କର ରତ୍ନ ବ୍ଲୁ ସାଫାୟାର, ଉପରତ୍ନ ଆମେଥିଷ୍ଟ, ବୁଧ ଭାଗ୍ୟାଧିପତି ହୋଇଥିବାରୁ ମରକତମଣି ପାନ୍ନା, ଯାହାକୁ ଆମେ କହୁ ଏମରାଲ୍ଡ, ଉପରତ୍ନ ଅନେକ୍ସ, ଶୁକ୍ରଙ୍କର ରତ୍ନ ଆପଣଙ୍କର ଆଷ୍ଟ୍ରୋ ଡାଇମଣ୍ଡ ବା ହ୍ୱାଇଟ୍ ସାଫାୟାର ବା ଉପରତ୍ନ ହ୍ୱାଇଟ୍ ଜେମ୍, ଆପଣଙ୍କ ହ୍ୱାଇଟ୍ ଜର୍କନ କିମ୍ବା ହ୍ୱାଇଟ୍ କରାଲକୁ ମଧ୍ୟ, ହ୍ୱାଇଟ୍ ଅପାଲକୁ ଧାରଣ କଲେ ଶୁଭଫଳ ପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ଆପଣଙ୍କ ତୁଳା ଲଗ୍ନ ସମ୍ପର୍କରେ, ତୁଳା ଲଗ୍ନ ପାଇଁ କେଉଁମାନେ ଯୋଗକାରକ ବା କେଉଁ କ'ଣ ପ୍ରତିକାର ତୁଳା ଲଗ୍ନ ପାଇଁ କରିବା ଉଚିତ। ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନଟି ଆପଣମାନଙ୍କ ପାଇଁ କିପରି କଟିବ, କିପରି ଗତି କରିବ ସେ ସମ୍ପର୍କରେ, ଆଜିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ବିବାଦୀୟ ବିଚାରାଧୀନ ମାଲିମକଦ୍ଦମା ଆପଣଙ୍କ ସପକ୍ଷରେ ଯିବ। କର୍ମକ୍ଷେତ୍ରରେ ସ୍ଥିତି ସୁଦୃଢ଼ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଆର୍ଥିକ ସ୍ଥିତିକୁ ଦିନଟିଏ ମଜବୁତ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ କିଛି ଆପଣଙ୍କର ପୂର୍ବରୁ ଖଟାସ ଥିଲେ ବା କିଛି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଭାଇଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବାପାଙ୍କଠାରୁ ବା ବଡ଼ ଭାଇଙ୍କଠାରୁ କିଛି ଆପଣ ଅର୍ଥରାଶି ପାଇ ବା ସାହାଯ୍ୟ ସହଯୋଗ ପାଇ ଆନନ୍ଦ ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଖଇର ବା ମେରୁନ୍, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1, 3 ଏବଂ 9, ଏ ତିନି ଗୋଟି ସଂଖ୍ୟା ମଧ୍ୟରୁ କୌଣସି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ କିଛି ମସୁର ଡାଲି ଏବଂ ଗୁଡ଼, ଧରନ୍ତୁ 250 ବା ଅଧ କେଜି ବା କେଜି, ଆପଣ ଶକ୍ତି ଅନୁସାରେ ମସୁର ଡାଲି ଏବଂ ଗୁଡ଼ ଆପଣ କୌଣସି ଅସହାୟ ଲୋକଙ୍କୁ ଆଜି ପ୍ରଦାନ କରନ୍ତୁ ବା ଗରିବ ଭିକାରୀଙ୍କୁ ପ୍ରଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ତଥାପି କର୍ମର ଚାପ ଦିନଟେ ଲାଗି ରହିବ, କର୍ମର ଚାପଗ୍ରସ୍ତ ହେବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଅପରାହ୍ନ ସମୟରେ ଯୋଗଦାନ କରିବେ। କୌଣସି ମାଙ୍ଗଳିକ କାର୍ଯ୍ୟ, ବିବାହ ବ୍ରତ ପାଇଁ ନିମନ୍ତ୍ରଣ ପତ୍ର ବା ଇନଭାଇଟେସନ୍ ପାଇ ଆପଣ ଖୁସି ହେବେ। ବନ୍ଧୁ ଦର୍ଶନ କରିବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପୂର୍ବରୁ କୌଣସି ଆପଣଙ୍କର ଅର୍ଥରାଶି ବକିଆ ପଡ଼ିଥିଲେ ବକିଆ ଅର୍ଥରାଶିକୁ ପାଇପାରିବେ। ଆପଣଙ୍କ ପାଇଁ ଦିନର ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ଆଜି ଦିନରେ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଅଧିକ ଶୁଭତା ପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ସୁବାସିତ ଧଳା ଫୁଲ, ସୁବାସିତ ପୁଷ୍ପ ଅର୍ଥାତ୍ ରଜନୀଗନ୍ଧା ସୁବାସ ଏବଂ ଧଳା, ମଲ୍ଲି ସୁବାସିତ ଏବଂ ଧଳା, ତେଣୁ ସୁବାସିତ ପୁଷ୍ପ ଭଗବାନ ଲକ୍ଷ୍ମୀନାରାୟଣଙ୍କ ମସ୍ତକରେ ପାଦତଳେ ଅର୍ପଣ କରି ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମିଥୁନ ରାଶି। ଆୟର ମାର୍ଗ ଆପଣଙ୍କର ପ୍ରଶସ୍ତ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଆୟର ସ୍ଥିତି ଉତ୍ତମ ରହିବ। ତେବେ କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ କିମ୍ବା ସହକର୍ମୀଙ୍କ ସହିତ କିଛି ବଚସା ହୋଇପାରେ, କିଛି ତର୍କ ବିତର୍କ ଭଳି ପରିସ୍ଥିତି ଦେଖାଦେଇପାରେ। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀମାନେ ଅଧିକ ଇନଭେଷ୍ଟମେଣ୍ଟ, ରିସ୍କ ଇନଭେଷ୍ଟମେଣ୍ଟ, ଅଧିକ ପୁଞ୍ଜି ନିବେଶ କରନ୍ତୁ ନାହିଁ। ଲୋଭାଗ୍ରସ୍ତ ହୋଇ ପୁଞ୍ଜି ନିବେଶ କଲେ କ୍ଷତି ଘଟିବ। ସେୟାର ମାର୍କେଟରେ ଆଜି କୌଣସି ଇନଭେଷ୍ଟମେଣ୍ଟ ମିଥୁନ ରାଶିର ବ୍ୟକ୍ତିଙ୍କୁ କରିବା ଅନୁଚିତ, ଏହା ଆପଣଙ୍କ ପାଇଁ ନକାରାତ୍ମକ ହେବ। ଆଜି ଦିନରେ ଅନ୍ୟକୁ କିଛି ଅର୍ଥ ଋଣ ଆକାରରେ ବା ଉଧାରୀ ଆକାରରେ ଦେଲେ ଏହା ମଧ୍ୟ ନେଗେଟିଭିଟି ରହିବ। ତେଣୁ ଯଦି କାହାକୁ ପଇସା ଦେବା ପାଇଁ ଅଛି, କିଏ ସାହାଯ୍ୟ ମାଗିଛନ୍ତି, ତାଙ୍କୁ ଗୋଟେ ଦିନ ଅପେକ୍ଷା କରିବା ପାଇଁ କୁହନ୍ତୁ। ବୁଝି ବିଚାରି ସଠିକ୍ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଦାମ୍ପତ୍ୟ ଜୀବନରେ କଳହର ସୂତ୍ରପାତ ମିଳୁଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି କଥାକୁ ନେଇ ମାନ ଅଭିମାନ ଝଗଡ଼ା ମଧ୍ୟ ଦେଖାଦେଇପାରେ। ମାଆଙ୍କ ସହିତ କିମ୍ବା ବଡ଼ ଭାଇଙ୍କ ସହିତ ମଧ୍ୟ କିଛି ଡିସ୍ପ୍ୟୁଟ୍ ଦେଖାଦେଇପାରେ, ଅଶାନ୍ତି ଦେଖାଦେଇପାରେ।
ଦିନଟି ବିଶେଷ ଭଲ ଯାଉନଥିବାରୁ ଆପଣ ଦିନଟିରେ ପିଙ୍କ କଲର୍, ପିଙ୍କ ବିଶେଷ କରି ଲାଇଟ୍ ପିଙ୍କକୁ ବ୍ୟବହାର କରନ୍ତୁ, ବସ୍ତ୍ର ବ୍ୟବହାର କରନ୍ତୁ। ହାଲକା ଗ୍ରୀନ୍ ବା ବଟଲ୍ ଗ୍ରୀନ୍କୁ ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ। ସଂଖ୍ୟା ହିସାବରେ 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ଗଣପତିଙ୍କୁ ଦର୍ଶନ କରନ୍ତୁ। ଗଣପତିଙ୍କ ନିକଟରେ କିଛି ମୋଦକ ବା ବୁନ୍ଦି ଭୋଗ ପ୍ରସାଦ ରୂପରେ ଚଢ଼ାଇ ତାକୁ ଆପଣ ଭୋଗ କରି ପ୍ରସାଦ ରୂପରେ ପାଇ କୁନି କୁନି ପିଲାମାନଙ୍କୁ କିଛି ମିଠେଇ ବା ଚକୋଲେଟ୍ ଦେଇ ଘରୁ ଦୂରଯାତ୍ରା କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। କର୍କଟ ରାଶି। ଆୟର ମାର୍ଗ ଅନୁକୂଳ ରହିବ, ବିଭିନ୍ନ ସୂତ୍ରରୁ ଆପଣ ଆୟ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ସ୍ଥିତିକୁ ମଜବୁତ କରିବେ। ଆପଣଙ୍କର ବୁଦ୍ଧିମତ୍ତା ବଳରେ ପ୍ରତ୍ୟେକ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ଲେଖାପଢ଼ାରେ ଯଥେଷ୍ଟ ଭଲ ନମ୍ବର ରଖିବେ। ନୂତନ କର୍ମ ନିଯୁକ୍ତି ବା ଆପଏଣ୍ଟମେଣ୍ଟର ଆପଣଙ୍କୁ ଯଥେଷ୍ଟ ସମ୍ଭାବନା ରହିଛି, ନୂଆ ଜାଗାରେ ଚାକିରି ପାଇବେ। ଆଜି ଦିନରେ ସେନା ବିଭାଗ, ଆପଣଙ୍କର ଡିଫେନ୍ସ ସେକ୍ଟରରେ, ପୋଲିସ ବିଭାଗରେ, ଆପଣଙ୍କ ନାଭାଲ ବିଭାଗରେ, ଇଣ୍ଡିଆନ୍ ନେଭି, ଏୟାରଫୋର୍ସ, ଏସବୁ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ପୋଲିସ ବିଭାଗରେ ସଫଳତା ପ୍ରାପ୍ତି କରିବେ। ଏହା ସହିତ ଯେଉଁମାନେ ରେଷ୍ଟୁରାଣ୍ଟ ଓନର୍, ହୋଟେଲ ବ୍ୟବସାୟୀ, ଆପଣଙ୍କର କିଛି ଆପଣଙ୍କର ଇଟା ଭାଟି ବା ଯେଉଁ ଆସ୍ ଇଟା ୟାକୁ ଯେଉଁମାନେ କିଛି କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଶୁଭ ରଙ୍ଗ ହିସାବରେ ଲାଲ, ଧଳା, କମଳା ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ମସ୍ତକରେ କିଛି କ୍ଷୀର ଲାଗି କରନ୍ତୁ, ଦିନଟି ଶୁଭପ୍ରଦ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ କର୍ମ ଜୀବନ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ପରିଶ୍ରମୀ ସ୍ୱଭାବର ହେବେ, ଅଧିକ ଆପଣ ପରିଶ୍ରମ କରିବେ, ଲେବର କରିବେ, ନିଜର ପରିଶ୍ରମ ବଳରେ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ନୂଆ କିଛି ଯୋଜନା ଆପଣ ପୂର୍ବ ଦିନମାନଙ୍କ ପାଇଁ, ଆଗାମୀ ଦିନ ପାଇଁ କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟର ସ୍ଥିତି ଭଲ ରହିବ। ଦାମ୍ପତ୍ୟ ଜୀବନରେ ପୂର୍ବରୁ କିଛି ମତ ପାର୍ଥକ୍ୟ, ମତାନ୍ତର ଥିଲେ ସ୍ୱାମୀ ସ୍ତ୍ରୀ ଭିତରେ ତାହା ଦୂରୀଭୂତ ହେବ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସ୍ଥାପିତ ହେବ। ଆଜି ଦିନରେ ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ନୂତନ କର୍ମ ପାଇଁ ଆଶାୟୀ ଥିଲେ ବା କର୍ମ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ ତାହା ମଞ୍ଜୁର ହୋଇପାରିବ। ମହିଳାମାନଙ୍କ ପାଇଁ ଦିନ ଶୁଭ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ବିଜୟୀ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ସବୁଜ, ଏ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 1କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ସାମାନ୍ୟ ଚାମୁଚିଏ ମହୁ ଖାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶରୀରକୁ ନେଇ, ହେଲ୍ଥକୁ ନେଇ ଚିନ୍ତିତ ହୋଇପାରନ୍ତି। ଅଣ୍ଟା, ପିଠି, ମେରୁଦଣ୍ଡ, ବିଶେଷ କରି ବ୍ୟାକ୍ ପେନ୍ ସମସ୍ୟା, ତଳ ପାଦରେ ଯନ୍ତ୍ରଣା, ଥଣ୍ଡା ଦୋଷ, ଏଗୁଡ଼ିକ ବିଶେଷ କରି ଆପଣ ଦେଖାଦେଇପାରେ। ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ବା ଆଲର୍ଜି ଉପୁଜିପାରେ। ଜଗି ରଖି ଆପଣ ଚଳନ୍ତୁ, ଠିକ୍ ଭାବରେ ଖିଆପିଆ କରନ୍ତୁ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଇପାରେ। ଭାଇଙ୍କ ସହିତ, ବିଶେଷ କରି ଭାଇ ଭଉଣୀଙ୍କ ମଧ୍ୟରେ କିଛି କଳହ ବା କିଛି କଥାକୁ ନେଇ କଥା କଟାକଟି, ମତାନ୍ତର, ମୁହଁ ଫୁଲେଇବା ଏଭଳି ସ୍ଥିତି ଆସିପାରେ। ପଡ଼ୋଶୀଙ୍କ ସହିତ ମଧ୍ୟ ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ତେଣୁ ଜଗି ରଖି କନ୍ୟା ରାଶିର ବ୍ୟକ୍ତିବିଶେଷ ଚଳନ୍ତୁ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ମା ଦୁର୍ଗାଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ମା ଦୁର୍ଗାଙ୍କ ନିକଟରେ ଅତି କମ୍ରେ 7 ଗୋଟି ମନ୍ଦାର ଫୁଲ, ରକ୍ତ ମନ୍ଦାର ଫୁଲ ଅର୍ପଣ କରି ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି କଟିବ। ତୁଳା ରାଶିର ବ୍ୟକ୍ତିବିଶେଷ ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ଦେଖାଦେଇପାରେ। ଜୀବନସାଥୀ ବା ଲାଇଫ୍ ପାର୍ଟନରଙ୍କ ସହିତ କିଛି କଥାକୁ ନେଇ ଦ୍ୱନ୍ଦ୍ୱ, ଅନ୍ତର୍ଦ୍ୱନ୍ଦ୍ୱ ବା କଳହ ଉପୁଜିପାରେ। ଯେଉଁ ଅତି ମିତ୍ର ବା ସାଙ୍ଗସାଥି ଯାହାକୁ ଆପଣ ଭରସା କରନ୍ତି, ନିଜ ଲୋକ, ମନରେ କୌଣସି ଆଘାତ ବା ଦୁଃଖ ଦେଇପାରେ, ଜଗି ରଖି ଚଳନ୍ତୁ। ଶରୀରରେ ବଦହଜମି, ଗ୍ୟାଷ୍ଟ୍ରିକ୍ ବା ଭମିଟିଂ, ବାନ୍ତି ହେବା ଭଳି କିଛି ପରିସ୍ଥିତି ଜାତ ହୋଇପାରେ। ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ସନ୍ତାନଙ୍କ କ୍ଷେତ୍ରରେ ଦିନଟି ଶୁଭପ୍ରଦ ରହିଛି। ପିଲାଙ୍କର କିଛି ଭଲ କାମକୁ ନେଇ ଆପଣ ଗର୍ବ କରିବେ ବାପା ମା ହିସାବରେ ତୁଳା ରାଶି ହେଇଥିଲେ ଏବଂ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଧଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଦିନଟିଏ ଶୁଭଫଳ ପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କୁ ଆପଣ ପୂଜା ପାଠ କରନ୍ତୁ, ଆରାଧନା କରନ୍ତୁ। ମା ଲକ୍ଷ୍ମୀଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ବା ଯଦି ପାରିବେ ବାସୁମତୀ ଚାଉଳର କ୍ଷୀରି କରି ମାଆଙ୍କୁ ଅର୍ପିତ କରନ୍ତୁ ବା କିଛି ମିଷ୍ଟାନ୍ନ ଦ୍ରବ୍ୟ ଅର୍ପିତ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବିଛା ରାଶି। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ନିଜର ଦୃଢ଼ ମନୋବଳ ବଳରେ ସମସ୍ତ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜି ଦିନରେ ଆପଣ କୌଣସି ନୂତନ ବନ୍ଧୁଙ୍କ ସହିତ ବନ୍ଧୁତା ସ୍ଥାପନ କରିପାରନ୍ତି। ଜମି, ଭୂମି, ଗୃହକ୍ରୟ ବା ଗୃହ ନିର୍ମାଣର କିଛି ଚିନ୍ତାଧାରା ବା ଆକୁ ନେଇ କିଛି ପ୍ଲାନିଂ ଘରେ ହୋଇପାରେ ବା ଆପଣ ମନକୁ ଆସିପାରେ। ହୁଏତ ଆପଣ କିଛି ଜମି ବା ଭୂମିକୁ ରେଜିଷ୍ଟ୍ରି ମଧ୍ୟ କରିପାରନ୍ତି, ଯାହାକି ଆପଣଙ୍କ ଜାତକରେ ରହିଛି। ଦିନ ଭଲ ଯାଉଥିବାରୁ ନୂତନ ଦ୍ରବ୍ୟ କ୍ରୟ କଲେ, ଭୂମି ସମ୍ପର୍କିତ କାର୍ଯ୍ୟ କଲେ ଏହା ଶୁଭପ୍ରଦ ହେବ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ଖଇର ବା ମେରୁନ୍ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ, ବିଶେଷ କରି ଲାଲ ମନ୍ଦାର ଫୁଲ କିମ୍ବା ପାଖରେ କୌଣସି ପ୍ରବାହମାନ ଜଳଧାରା ନଥିଲେ କୌଣସି ପବିତ୍ର ବୃକ୍ଷ ମୂଳ, ଯେଭଳି ଆପଣଙ୍କର ବଟବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଲାଲ ମନ୍ଦାର 7 ଗୋଟି ଅର୍ପିତ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଧନୁରାଶି। ଦିନଟି ଆପଣଙ୍କ ପାଇଁ ଉତ୍ସାହପ୍ରଦ ହେବ। ଆଜି ଉତ୍ସାହ ନେଇ ବା ତତ୍ପରତା ହୋଇ, କର୍ମତତ୍ପରତା ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଉଚ୍ଚ ପଦାଧିକାରୀଙ୍କୁ କନଭିନ୍ସ କରିବାରେ ସକ୍ଷମ ହେବେ। ମିତ୍ରମାନଙ୍କ ସହିତ ବା ସହକର୍ମୀଙ୍କ ସହିତ ଭଲରେ ଦିନଟି ଅତିବାହିତ ହେବ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ବାଣିଜ୍ୟରୁ ଭଲ ଆୟ ବା ଲାଭ କରିବେ। ବିଦେଶ ଯିବା ପାଇଁ ଅପରଚ୍ୟୁନିଟି ବା ଘରୁ ବାହାରକୁ ଯିବା ପାଇଁ ଦୂରଯାତ୍ରା କରିବାର କିଛି ଅପରଚ୍ୟୁନିଟି ଦେଖାଦେଉଛି। ବନ୍ଧୁବାନ୍ଧବଙ୍କ ଗୃହକୁ ଯାତ୍ରା କରିବାର ମଧ୍ୟ ଯୋଗ ରହୁଛି। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପିତ ହେବ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ଭଲ ନମ୍ବର ରଖିବେ ଏବଂ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି ବା ସନ୍ତାନଙ୍କ ବିଷୟରେ, ସନ୍ତାନଙ୍କ ଭବିଷ୍ୟତ ବିଷୟକୁ ନେଇ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ସୁନେଲି, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣ ଚନ୍ଦନରେ ସାମାନ୍ୟ କେଶର ମିଶାଇ ତାକୁ ମିଶ୍ରିତ କରି ଭଲ ଭାବରେ କପାଳରେ ଲଗାଇ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ମକର ରାଶିର ବ୍ୟକ୍ତିବିଶେଷ ପାରିବାରିକ ଜୀବନରେ କିଛି ନୂଆ ପଦକ୍ଷେପ ନେଲେ ବା କିଛି ନୂତନ କାର୍ଯ୍ୟକୁ ଗ୍ରହଣ କରିବା ପାଇଁ ଚାହୁଁଥିଲେ, ପରିବାର ଲୋକଙ୍କ ସମ୍ମତିରେ ନୂତନ କାର୍ଯ୍ୟକୁ ଗ୍ରହଣ କଲେ ବା କିଛି ନୂଆ କରି କିଛି ଇନୋଭେଟିଭ୍ ଆଇଡ଼ିଆରେ କିଛି କାମ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ପାରିବାରିକ ଜୀବନ ସୁଖପ୍ରଦ ରହିଛି। ଦାମ୍ପତ୍ୟ ଜୀବନରେ କିଛି ମତପାର୍ଥକ୍ୟ, ମତାନ୍ତର ଥିଲେ ତାହା ଦୂରୀଭୂତ ହେବ। ମାତ୍ର ସ୍ୱାସ୍ଥ୍ୟ ଦୃଷ୍ଟିକୋଣ ଦିନଟି ଭଲ ଯାଉନଥିବାରୁ ଶାରୀରିକ କିଛି ସମସ୍ୟା ଦେଖାଦେଇପାରେ, ଜଗି ରଖି ଚଳନ୍ତୁ। ଆଜି ଦିନରେ ଉଚ୍ଚ ପଦାଧିକାରୀଙ୍କୁ ବଶୀଭୂତ କରିବେ। ଆପଣଙ୍କ କଥାରେ ଉଚ୍ଚ ପଦାଧିକାରୀ ଏବଂ ସହକର୍ମୀ ଅନ୍ୟମାନେ ମନ୍ତ୍ରମୁଗ୍ଧ ହେବେ। କର୍ମକ୍ଷେତ୍ରରେ ଆପଣଙ୍କ ବିଜୟର ବାନା ଉଡ଼ିବ। ବ୍ୟବସାୟୀ କ୍ଷେତ୍ରରେ ବ୍ୟବସାୟୀମାନେ ମଧ୍ୟ ଶୁଭଫଳ ପ୍ରାପ୍ତି କରିବେ। ମାତ୍ର ଯାନବାହନ ଗତି ସମୟରେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ। ହନୁମାନଙ୍କ ଶରୀରରେ ହନୁମାନ ସିନ୍ଦୁର ଏବଂ ରାଶି, ଅର୍ଥାତ୍ ଆପଣ କମଳା କଲର ସିନ୍ଦୁର ଏବଂ ରାଶି ତେଲ ଲାଗି କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆୟର ସ୍ଥିତି ଦିନଟିଏ ଭଲ ରହିବ। ମାତ୍ର ଯାନବାହନ ବା ଉଚ୍ଚ ସ୍ଥାନ ଯାନବାହନ ଗତି ସମୟରେ ଦୁର୍ଘଟଣା, ଉଚ୍ଚ ସ୍ଥାନରୁ ପତନ, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହେବେ। ଦିନଟିଏ ଜଗି ରଖି ଚଳନ୍ତୁ। ହଠାତ୍ ବିବାଦୀୟ ମନ୍ତବ୍ୟ ଦିଅନ୍ତୁ ନାହିଁ। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ।
ପଡ଼ୋଶୀମାନଙ୍କ ସହିତ କିଛି କଳହ ଦେଖାଦେଇପାରେ। ପୁରାତନ ବନ୍ଧୁଙ୍କ ସହିତ ଆପଣଙ୍କର ମତପାର୍ଥକ୍ୟ, ମତାନ୍ତର ସୃଷ୍ଟି ହୋଇପାରେ। ତେଣୁ ଜଗି ରଖି ଚଳନ୍ତୁ। ଦାମ୍ପତ୍ୟ ଜୀବନରେ ମଧ୍ୟ ପରସ୍ପର ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅବିଶ୍ୱାସ, ସନ୍ଦେହ ବଢ଼ିପାରେ। ଆଜି ଦିନ ଭଲ ଯାଉନଥିବାରୁ ଆପଣ ଦିନଟିରେ ସବୁଜ, ନୀଳ ଏବଂ ବାଇଗଣୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଏହା ସହିତ ଆଜି ଦିନରେ ରିଷ୍ଟଖଣ୍ଡିତ ପାଇଁ କାଉକୁ ଆପଣ କିଛି ରୁଟି, ବାସି ରୁଟି ବା ରୁଟି ଏବଂ କିଛି ଖାଦ୍ୟ, ବିସ୍କିଟ୍ ଆଦି ଖାଦ୍ୟ ଖାଇବାକୁ ଦିଅନ୍ତୁ। କୌଣସି ଅନ୍ଧ ବା ବିକଳାଙ୍ଗ ବ୍ୟକ୍ତିଙ୍କୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ, ଅର୍ଥଦାନ କରନ୍ତୁ। ଦେଖିବେ ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ହିଁ ବ୍ୟବହାର କରନ୍ତୁ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ପୂର୍ବରୁ ଅସନ୍ତୋଷ ଥିଲେ ତାହା ଦୂରୀଭୂତ ହେବ। ପିଲାମାନେ ଆଗକୁ ବଢ଼ିବାର ଆଜି ସୁଯୋଗ ରହିଛି। ନୂତନ ନିଯୁକ୍ତି ପାଇବାର ସମ୍ଭାବନା ରହିଛି। ଆଜି ଦିନରେ କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ସୁଦୃଢ଼ ରହିବ। ବ୍ୟବସାୟୀମାନେ ବ୍ୟବସାୟରୁ ଲାଭାନ୍ୱିତ ହୋଇପାରିବେ। କିଛି ଇନ୍ସୁରାନ୍ସ ପଲିସି, ସେୟାର ମାର୍କେଟରେ କିଛି ଅର୍ଥ ଇନଭେଷ୍ଟମେଣ୍ଟ କରିବା, ଏହା ମଧ୍ୟ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଘରୁ ଦୂର ଯାତ୍ରା କରିବା ସମୟରେ ମହାଦେବଙ୍କୁ ଦର୍ଶନ କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ମହାଦେବଙ୍କର ଏହି ଗାୟତ୍ରୀ ମନ୍ତ୍ରକୁ 21 ଥର ପାଠ କରି ଯାତ୍ରା କରନ୍ତୁ କିମ୍ବା ଓಂ ନମ ଶିବାୟ ଏହି ମନ୍ତ୍ରକୁ, ପଞ୍ଚାକ୍ଷର ମନ୍ତ୍ରକୁ 21 ଥର ବା 108 ଥର ଯଦି ପାରିବେ ଜପ କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ଦିନଟି ଶୁଭପ୍ରଦ ହେଉ। ମହାପ୍ରଭୁ ଆପଣମାନଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।